ମୋହନ ମାଝୀ ଯଦି ଗୋଟେ ଆଦିବାସୀ ଚାଷୀ ଘରର ପିଲା, ମୁଇଁ ତାଙ୍କୁ ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ ସରକାର ଯଦି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବି କହେବା, ଚାଷୀମାନେ ଧାନ ଚାଷ ନାଇଁ କରିକି ଆଉ କାଇଁ ଚାଷ କରବେ? ଗୋଟେ ପ୍ରକାର ବିଜେପିର ଚାଷୀ ନେତାମାନଙ୍କୁ ମୋହନ ମାଝୀ ସିଧାସଳଖ ଶୁଣେଇ ସାରିଲେନ ଯେ ଆଉ ଟୋକନ କାହାକେ ନାଇଁ ଦଉଁ, 150 କୁଇଣ୍ଟାଲନୁ ବେଶୀ କୌଣସି ଚାଷୀ ପାଖକୁ ନାଇଁ କିଣୁ, ଆଉ ତମେ ମାନେ ବହୁତ ଧାନ ଚାଷ କରୁଛ, ଡାଇଲ କର, ତେଲ କର। ଆମର ରାଜ୍ୟରେ ଗୋଟେ ଏନ୍ତା ସରକାର ଚାଲିଛେ, ଯେନ୍ ସରକାରଟା ମିଲର ମାନଙ୍କର ପାଖେ ଝୁକି କରି ଅଛେ, ମିଲର ମାନଙ୍କୁ ଧମକ ଦେବାର ସାହସ ନାଇଁନ। ଏଇଟା ସବୁ ଚାଷୀ ଜାଣିବା ଦରକାର। ଗଲା ଡିସେମ୍ବର ମାସର 28 ତାରିଖ ନୁ ମଣ୍ଡି ଖୋଲି କରି ଧାନ ବିକା କିଣା ଚାଲିଛେ। 28 ତାରିଖ ନୁ ଡିସେମ୍ବର, ନଭେମ୍ବର 28 ତାରିଖ ନୁ। ଡିସେମ୍ବର ପଲେଇଗଲା, ଆଜ ହଉଛେ ଜାନୁଆରୀ ମାସ 10 ତାରିଖ। ଓଡ଼ିଶାର 18ଟା ଜିଲ୍ଲାରେ ନଭେମ୍ବର 28 ନୁ ଧାନ କିଣା ବିକା ଆରମ୍ଭ ହେଲା। ଆଜିଠାନୁ ଆଉ 12ଟା ଜିଲ୍ଲାରେ ଧାନ କିଣା ବିକା ଆରମ୍ଭ ହେବା ବୋଲିକରି ସରକାର ଘୋଷଣା କରିଛନ୍। କିନ୍ତୁ ଧାନ କିଣା ବିକା ଯେନ୍ତା ଚାଲିଛେ ଆଉ ସରକାରର ମତିଗତି ଯେନ୍ ରକମର ଜଣା ପଡୁଛେ, ଆମରି ଯେନ୍ ଭାଇ ମତେ ଆସିକରି କହିଲେ ଧାନ କିଣା ବିକା କେନ୍ତା ହେବା ସେ କଥା କହ, ମୁଇଁ ତାହାକୁ ସନ୍ଦେଶ ଦେବାର ଲାଗି ଚାହୁଁଛେ ଯେ ଓଡ଼ିଶାର ସରକାର ଇ ଭିତରେ ଯେନ୍ ଦୁଇ ତିନିଟା ଘଟଣା ଘଟି ଯାଇଛେ, ଚାଷୀମାନେ ଧାନ ବିକି ପାରବେ କି ନାହିଁ ସେନ୍ତା ଗୋଟେ ସନ୍ଦେହ ଜୟ କିଷାନ ଆନ୍ଦୋଳନର ହେଇଯାଇଛେ। କିଛି କିଛି ଗାଡ଼ିରେ ତ ଧାନ ଯାଉଛେ, କିନ୍ତୁ ଦୁଇଟା ଘଟଣା ବିଷୟରେ ଚାଷୀମାନେ ସ୍ପଷ୍ଟ ହେଇଯିବାର କଥା। ଗୋଟେ ଘଟଣା ହଉଛେ ଯେ ଗଲା 5 ତାରିଖ ଦିନୁ ଆମର ଓଡ଼ିଶାର ମିଲର ଆସୋସିଏସନ ଘୋଷଣା କଲା ଯେ ତାକର ଦାବିକେ ଯଦି ସରକାର ଗ୍ରହଣ ନାଇଁ କରବା, ସେମାନେ ଆନ୍ଦୋଳନ କରବେ। 3 ଦିନ ଲାଗି ଆନ୍ଦୋଳନ କରଲେ, ତାକର ଗୁଟେ ଦାବିକେ ସରକାର ଗ୍ରହଣ କରଲା କହିଲେ ମିଲର ମାନେ 15 ଦିନର ମହଲତ ଦେଇଛନ୍। ମହଲତ 15 ଦିନ ପରେ ମିଲର ମାନେ ଫେର ଥରେ ତାକର ଆନ୍ଦୋଳନ ଧର୍ମଘଟ କରିପାର କରବେ ବୋଲିକରି ସୂଚନା ଦେଇ ଦେଇଛନ୍। ଆମର ରାଜ୍ୟରେ ଗୋଟେ ଏନ୍ତା ସରକାର ଚାଲିଛେ, ଯେନ୍ ସରକାରଟା ମିଲର ମାନଙ୍କର ପାଖେ ଝୁକି କରି ଅଛେ, ମିଲର ମାନଙ୍କୁ ଧମକ ଦେବାର ସାହସ ନାଇଁନ। ଏଇଟା ସବୁ ଚାଷୀ ଜାଣିବା ଦରକାର। ଫର୍ଦର ଧାନ କିଣା ବିକା ସେ ସମୟରେ ଠିକ ଭାବେ ଧାନ ଉଠବାର ନାହିଁ, ସେ ସମୟରେ ମିଲର ମାନେ ଆନ୍ଦୋଳନ କରୁଛନ୍। ଏସେନ୍ସିଆଲ କମୋଡିଟି ଆକ୍ଟରେ ମିଲର ମାନଙ୍କୁ ଗିରଫ କରବାର କଥା, କିନ୍ତୁ ଆମର ଓଡ଼ିଶାର ମୋହନ ମୋଦି ସରକାର ମିଲର ମାନଙ୍କୁ କାଣେ ଧମକି ଦେବା, ଚାଷୀ ମାନଙ୍କର ଭିତରେ ଅସହାୟତା ସୃଷ୍ଟି କରୁଛେ। ଆମର ଓଡ଼ିଶାରେ ଚାଲିଛେ କଷ୍ଟମ ମିଲିଂର ବ୍ୟବସ୍ଥା। ଇନେ ଧାନ କିଣା ବିକା ହଉଛେ ସରକାରର ପଇସାରେ, ଆମର ପଇସାରେ, ରାଜକୋଷ ପଇସାରେ। କିନ୍ତୁ ଛତିଶଗଡ଼ ବାଗିର ଓଡ଼ିଶା ସରକାର ମଣ୍ଡିରୁ ଧାନ ଉଠାବାର କି ଧାନକେ ଥାପି ମାରବାର ବ୍ୟବସ୍ଥା କାଏଁ ଲାଗି ନାଇଁ କରବାର, ଇଟା ଚାଷୀମାନଙ୍କୁ ପ୍ରଶ୍ନ ପଚାରବାକେ ପଡ଼ବା ଗାଁ ଗାଁରେ। ଯଦି ସରକାର ଧାନ ମାନଙ୍କୁ ନିଜେ କିଣିକରି ଥାପି ନାଇଁ ମାରବା, ମିଲରର ଟ୍ରକ୍ ଆସିଲେ ଯଦି କିଣା ବିକା ହଉଥିବା, ମିଲର ପାଖକେ ଯଦି ଆମର ଟ୍ରାକ୍ଟର ଯାଉଥିବା ଆଉ ସେନେ ଧାନ ଦଉଥିବା, ଇ କଟନୀ ଛଟନୀ କେବେ ବନ୍ଦ ହୋଇ ନପାରେ, କଟନୀ ଛଟନୀ ମୁକ୍ତ କେବେ ବି ମଣ୍ଡି ହୋଇ ନପାରେ। ଏଟା ଚାଷୀମାନଙ୍କୁ ଜାଣବାକେ ପଡ଼ବା। ଛତିଶଗଡ଼ ସରକାର ଯଦି ଧାନକେ କିଣିକରି ଯେନ୍ ଜାଗାରେ ଗୁଦାମ ଘର ନାଇନ ଥାପି ମାରୁଛେ, ଓଡ଼ିଶା ସରକାର, ସେଇ ବିଜେପି ସରକାର, ସେଇ ତାକର ଭାଷାରେ ଡବଲ ଇଞ୍ଜିନ ସରକାର କାଏଁଥିର୍ ଲାଗି ସେ ରକମର କଥା ନାଇଁ କରବା? 15 ଦିନ ପରେ ମିଲର ମାନେ ଯଦି ଫେର ଆନ୍ଦୋଳନ କରବେ, ଆପଣମାନଙ୍କର ଧାନ ଉଠବା କାଏଁ? ଚାଷୀମାନଙ୍କର ମୁଣେ ଇ କଥା ଆସବାର ଦରକାର।
ଆମର କଥା ଚାଷୀମାନେ ଜାଣି ନେବାର କଥା। ଆଜି ଆମେ ମାନେ ଜୟ କିଷାନ ଆନ୍ଦୋଳନ ଗୋଟେ ଦୀର୍ଘକାଳୀନ ଲଢ଼େଇର ପ୍ରସ୍ତୁତି ଲାଗି ଇ ଜାଗାରେ କିଛି କର୍ମୀମାନଙ୍କୁ ଡାକିଛେ। ଇ କର୍ମୀମାନଙ୍କୁ ନେଇକରି ଆମେ ମାନେ ରାଜରାସ୍ତାରୁ, ନ୍ୟାସନାଲ ହାଇୱେରୁ ଓଡ଼ିଶା ସରକାରକେ ଗୋଟେ ସନ୍ଦେଶ ଦେବାର ନିଷ୍ପତ୍ତି ନେଇଛୁ। ଆମେ ମାନେ ଅନିର୍ଦ୍ଦିଷ୍ଟ କାଳ ତକ ଇ ଜାଗାରେ ଅଟକିବାର, ରାସ୍ତା ରୋକ କରବାର ଆଜିର କାର୍ଯ୍ୟକ୍ରମ ନୁହେଁ। ଆଜିର କାର୍ଯ୍ୟକ୍ରମ ଗୋଟେ ଘଣ୍ଟା ଲାଗି ରାଜରାସ୍ତାରୁ ଓଡ଼ିଶାର ଚାଷୀମାନଙ୍କୁ, ଓଡ଼ିଶାର ନବୀନ ମୋଦି ସରକାରକେ ଆମେ ଚେତାବନୀ ଦେବାର ଲାଗି, ସନ୍ଦେଶ ଦେବାର ଲାଗି ଆଜି କାର୍ଯ୍ୟକ୍ରମ ଘୋଷଣା କରିଛୁ। ଏ ବିଷୟରେ ଆଉ ଦୁଇଟା କାରଣ ଆପଣମାନେ ଜାଣି ନେବାର କଥା। ଆମରି ଅତାବିରା ଅଞ୍ଚଳରେ ଗୋଟେ ସଂଗଠନ ଚାଲିଛେ, ତାର ନାଁ ହଉଛେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ। ଆମେ ମାନେ ବି ଗୋଟେ ସମୟରେ ସେ ନାଁରେ କାମ କରୁଥିଲୁ, ଏବେ ସେ ନାଁରେ କାମ ନାଇଁ କରବାର। ତାର ସଭାପତି ହଉଛନ୍ ବୀରେନ କର। ଆଉ ସେ ବୀରେନ କର କିଛି ଦିନ ତଲେ ଗୋଡ଼ଭାଗାରେ ଗୋଟେ ରାସ୍ତା ରୋକ କରଲେ। ରାସ୍ତା ରୋକରୁ ଉଠିଲା ବେଲକେ ସେମାନେ ଏଟିଏମ ସାଙ୍ଗେ ଗୋଟେ ଲେଖାପଢା କରଲେ ଯେ ଚାଷୀ ମାନଙ୍କର ପାଖକୁ କୁଇଣ୍ଟାଲ କେ କି ବସ୍ତା କେ 1 କେଜି ଧାନ କଟାଯିବା, ଆଉ ସେଟା ଚାଷୀ ମାନେ ମାନିଜ କହିଲେ। କାଣ ହେଲା ପରିଣତି ଆପଣ ସବେ ଜାଣିଛନ୍, ମୁଇଁ ସେ ବିଷୟରେ ନାଇଁ କହିବାର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସବେ ଜାଣିବାର କଥା, ଆଜି ପେପରର ଫ୍ରଣ୍ଟ ଲାଇନରେ ସବୁ ଜାଗାରେ ବାହାରିଛେ, ସମାଜ ସମ୍ବାଦ ସବୁ ପେପରରେ। କାଲ ସେମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆଉ ସେ ସାମ୍ବାଦିକ ସମ୍ମିଳନୀରେ କହିଲେ କି ଧନୁ ଯାତ୍ରା ବେଲକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେନ୍ ଆସିଥିଲେ ତାହାକୁ ଭେଟବାର ଲାଗି ଯାଇଥିଲେ, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକର ସାଙ୍ଗେ କଥାବାର୍ତ୍ତା ଲାଗଲା ବେଲକେ ଯାହା ଯାହା କହିଲେ ସେଟା ପେପର ମାନଙ୍କୁ ବାହାରିଛେ। ଆପଣମାନେ ସେ ପେପର ପଢିଦେଲେ ଚାଷୀ ତ ହତବାକ ହୋଇଯିବା। ମୋହନ, ଚୁପ ରହ ଭାଇ, ଚୁପ ରହ। ତମର ଯଦି ଶୁଣବାର ଅଛି ପହିଲା ରହ, ନହେଲେ ତମେ ଟିକେ ବାହାରେ ଥିଲ। ମୋହନ ମାଝୀ ସେମାନଙ୍କୁ ହପେଇ କରି ହଡ଼କେଇ କରି ଗୋଟେ ପ୍ରକାର ଭଗେଇ ଦେଇଛନ୍। ସେ କହିଲେ ଟୋକନ ନାଇଁ ଆସେ, ଆଉ 150 କୁଇଣ୍ଟାଲ ତ ଧାନ ବିକୁଛ, ଆଉ କେତେ ଧାନ କିଣମୁ? ଏତେ ଧାନ ଚାଷ କରୁଛ, ସରକାର ଏତେ କ୍ଷତି ସହୁଛେ, ସରକାରର କ୍ଷତିକେ ଆମେ ମାନେ ସହି ନା ପାରବାର, ଆମେ ଆଉ ଧାନ କିଣି ନା ପାରୁ, ଏନ୍ତା କହିଛନ୍ ବୋଲିକରି ବୀରେନ କର ଆଉ ତାଙ୍କର ସାଥୀମାନେ କହିଛନ୍। ଆମେ ଯେ ନାଁ ଧରୁଛୁ ଖାଲି କେନକ ବର୍ଦ୍ଧନ ସିଂହ ଦେଓର, କେବି ସିଂହ ଦେଓ ମଞ୍ଚରେ କହିଲା, କିନ୍ତୁ ମୋହନ ମାଝୀ ଆମର ଚାଷୀ ପ୍ରତିନିଧି ଯେନ୍ମାନେ ନିଜକେ ଗଲା ଭୋଟ ବେଲକେ ଇ ବିଜେପି ଲାଗି ପ୍ରଚାର କରୁଥିଲେ, ସେମାନଙ୍କୁ କହିଦେଲା ଯେ ତମେ ମାନେ ବହୁତ ଧାନ ଚାଷ କରୁଛ, ବହୁତ ଧାନ ବିକୁଛ। ଇଟା ମୋହନ ମାଝୀ ସରକାର ସେମାନଙ୍କୁ କହିଦେଇଛେ। ଇଟା ଚାଷୀମାନେ ଜାଣିବାକେ ପଡବା। ନାଇଁ ଜାଣି ବୋଲିକରି ଆମର ଭିତରେ ଖାଲି ଇଆଡ଼ ସିଆଡ଼ କଥା ଆସୁଛେ। ସମ୍ବଲପୁରର ବିଜେପିର କୃଷକ ମୋର୍ଚ୍ଚାର ନେତା ଚନ୍ଦ୍ରଶେଖର ପଣ୍ଡା ସେ ଗୋଟେ ପ୍ରତିନିଧି ଦଲକେ ନେଇକରି ଭୁବନେଶ୍ୱର ଯାଇଥିଲେ, ଆଉ ସେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ସମ୍ବଲପୁରର ଟୋକନ କଥା କହିଲେ, ଧାନ ବିକ୍ରି ବଟା କହିଲେ, ସେଇ ସମାନ କଥା କହିଲେ ମୋହନ ମାଝୀ ସେମାନଙ୍କୁ। ଗୋଟେ ପ୍ରକାର ବିଜେପିର ଚାଷୀ ନେତାମାନଙ୍କୁ ମୋହନ ମାଝୀ ସିଧାସଳଖ ଶୁଣେଇ ସାରିଲେ ନ ଯେ ଆଉ ଟୋକନ କାହାକେ ନେ ଦଉଁ, 150 କୁଇଣ୍ଟାଲରୁ ବେଶୀ କୌଣସି ଚାଷୀ ପାଖକୁ ନାଇଁ କିଣୁ, ଆଉ ତମେ ମାନେ ବହୁତ ଧାନ ଚାଷ କରୁଛ, ଡାଇଲ କର, ତେଲ କର। ଆଉ ଆମର ତ ବରଗଡ଼ର ଗୋଟିଏ ଏମଏଲଏ ଅଛେ, ସେ କହୁଛେ ପାମ ଅଏଲ ଗଛ ଲଗ। ଇଟା ଶୁଣିକରି ଚାଷୀ ମାନଙ୍କର ଭିତରେ ରିସ୍ମି ହଉଛେ କି ନାଇଁ? ଆମର ବୀରେନ କର ଆଉ ତାଙ୍କର ନେତାମାନେ କହିଲେ ଯେ ଚାଷୀମାନେ ଆମେ ମାନେ ମର୍ମାହତ। ଜୟ କିଷାନ ଆନ୍ଦୋଳନ ଆଜି ତାର କର୍ମୀମାନଙ୍କୁ କହିବାର ଲାଗି ଚାହୁଁଛେ, ଗାଁ ଗାଁରେ ଏଇ ସନ୍ଦେଶଟା ଦିଅ ଯେ ଚାଷୀମାନେ ମର୍ମାହତ ହେଲେ ନାଇଁ ହୁଏ, ଚାଷୀମାନଙ୍କୁ କ୍ରୋଧାନ୍ୱିତ ହେବାକେ ପଡବା, ରିସ୍ମି ବାହାର କରବାକେ ପଡବା।
ଇ ମୋହନ ମୋଦି ସରକାର, ମୋହନ ମୋଦି ସରକାର ମୁଇଁ ଇତଲେ କହୁଛେ, କିଏ କେନ୍ତା ତାକେ ଡବଲ ଇଞ୍ଜିନ ସରକାର କହେସନ୍। ଡବଲ ଇଞ୍ଜିନ ହେଲେ ତା ଧଡ଼ାଧଡ଼ ଧଡ଼ାଧଡ଼ ଚାଲତା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରର ଚାଷୀମାନଙ୍କର ଲାଗି ଇଞ୍ଜିନ ଫେଲ ହେଇଗଲାନ। ଇ ଇଞ୍ଜିନ ଯେନ୍ ଫେଲ ହେଇଛେ, ଇ ଇଞ୍ଜିନକେ ଚେତାବନୀ ଦେବାର ଲାଗି ଆମକେ ମାନକେ ଗୁଟେ 2001 ମସିହା ବାଗି ଲଢ଼େଇର ସୂତ୍ରପାତ କରବାକେ ପଡ଼ବା। ସମ୍ବଲପୁର, ବରଗଡ଼ ଚାଷୀ ଆନ୍ଦୋଳନର କେନ୍ଦ୍ର ରହିଛେ। ଆଉ ଆମେମାନେ ସରକାରର ମତିଗତି ବିଷୟରେ ଦ୍ୱନ୍ଦ୍ୱ ସମାପ୍ତ ହୋଇଯିବାର କଥା। ଧନୁଯାତ୍ରା ମଞ୍ଚରେ କନକ ବର୍ଦ୍ଧନ ଯେନ୍ କହିଲେ ନୌଟଙ୍କି କରୁଛନ୍, ଆମେ କନକ ବର୍ଦ୍ଧନକେ ବହୁତ ରାଗି ଯାଉଛୁ, ରାଗବାର କଥା। କିନ୍ତୁ କନକ ବର୍ଦ୍ଧନ, ମୋହନ ମାଝୀ, ତାଙ୍କର ପୃଷ୍ଠପାତ୍ର ଆମର ଇ ଅଞ୍ଚଳର ଯେତିକି ଏମଏଲଏ ଅଛନ୍, ସେମାନଙ୍କର ଭିତରେ କିଛି ମତଭେଦ ନାଇଁନ। ମୁଇଁ ତ ଅତାବିରାକେ ଆସିକରି ଆଜ ନିବେଦନ କରବି ଯେ ଯଦି କିଏ ନିହାର ମହାନନ୍ଦର କିଏ ଇନେ ପ୍ରତିନିଧି ଅଛନ୍, ତାହାକୁ ଟିକେ କିଛି ଦିନ ତଲେ ଯେନ୍ ସେ ଯାଇଥିଲେ ଥୁଆପାଲି ଆଡ଼କେ, ମାର୍କେଟରେ ବସିକରି କହିଲେ, ପେପରରେ ବାହାରିଲା ଯେ ଯଦି ଚାଷୀମାନଙ୍କୁ ଟୋକନ ନାଇଁ ମିଲବା, ମୁଇଁ ଚାଷୀମାନଙ୍କର ସାଙ୍ଗେ ଧାରଣାରେ ବସିବି। ନିହାର ମହାନନ୍ଦକୁ ବତେଇ ଦିଅ ଯେ ଚାଷୀମାନଙ୍କୁ ଟୋକନ ନାଇଁ ଦିଏ ବୋଲିକରି ମୋହନ ମାଝୀ କହି ସାରିଲାନ, ତମେ ଆସିକରି ଚାଷୀମାନଙ୍କର ସାଙ୍ଗେ ଧାରଣାରେ ବସବ କି ନାଇଁ ବସବ? ନିହାର ମହାନନ୍ଦକେ ଖବର ଦେଇଦେବାର କଥା, ବୀରେନ କରକେ ବି ଖବର ଦେଇଦେବାର କଥା। ଏ ଭାଇ, ବସିଦିଅ, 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 ବସିଦିଅ। ନିହାର ମହାନନ୍ଦ, ବୀରେନ କର, ଇ ମାନେ ଚାଷୀମାନଙ୍କର ଭିତରେ ଦ୍ୱନ୍ଦ୍ୱକେ ସମାପ୍ତ କରୁନ୍। ମୋହନ ମାଝୀ, ମୋହନ ମୋଦି ସରକାର ଚାଷୀମାନଙ୍କର ଲାଗି ଗୋଟେ ବହୁତ ବଡ଼ ଧୋକା ଦେବାର ଲାଗି ଯାଉଛନ୍। 2026 ମସିହା ଚାଷୀମାନଙ୍କର ଲାଗି ଗୋଟେ ଧୋକାବାଜି ବର୍ଷ ହେବାର ଲାଗି ଯାଉଛେ। ମୋହନ ମାଝୀ ସରକାର, ମୋହନ ମୋଦି ସରକାର ଗୋଟେ ଧୋକାବାଜ ସରକାର, ଚାଷୀମାନଙ୍କର ଲାଗି ବିଶ୍ୱାସଘାତକ ସରକାର। ଇ ସନ୍ଦେଶଟା ଗାଁ ଗାଁକେ ପହଞ୍ଚିବା ଦରକାର। ଆଉ ଆମେ ଯଦି ଗାଁ ଗାଁକେ ଏଇ ସନ୍ଦେଶ ନାଇଁ ପହଞ୍ଚାମା, କିଛି ଲୋକ କହିବେ ଫେର ଟୁକନ ଆଇବା। ବଡ଼ା ଚାଲାକିରେ କହୁଛନ୍ ଯୋଗାଣ ମନ୍ତ୍ରୀ ଯେ ମାର୍ଚ୍ଚ ମାସ ତକ ଆମେ ଧାନ କିଣମୁ। ଚାଷୀମାନଙ୍କୁ ସେମାନେ ମୂର୍ଖ ଭାବୁଛନ୍ କାଏଁ? ମାର୍ଚ୍ଚ ମାସ ତକ ଯଦି ଧାନ କିଣା ଚାଲବା, ଇ ଅଞ୍ଚଳରେ ହେବା ଫସଲ ହେବାର ଲାଗି ଯାଉଛେ, ସେ ଫସଲକେ କେନ୍ତା ଚାଷ କରବେ, କେନୁ ପଇସା ଆନବେ? କାଣେ ଖାଲି ଧାନ ବିକବାର ତେ ମାର୍ଚ୍ଚ ମାସ ତକ ଲାଗିଥିବେ? ଠିକ ହେନ୍ତା କଥା ହଉଛେ, ମୋହନ ମାଝୀ ଯେନ୍ କହୁଛନ୍, ତେଲ ଚାଷ କର, ଦାଇଲ ଚାଷ କର। ମୋହନ ମାଝୀ ଯଦି ଗୋଟେ ଆଦିବାସୀ ଚାଷୀ ଘରର ପିଲା, ମୁଇଁ ତାଙ୍କୁ ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ ସରକାର ଯଦି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବି କହେବା, ଚାଷୀମାନେ ଧାନ ଚାଷ ନାଇଁ କରିକିରି ଆଉ କାଇଁ ଚାଷ କରବେ? ଦାଇଲ ଲାଗି, ତେଲ ଲାଗି ତମେ ଏମଏସପି ଦେବାର ବି କଥା କହିଲ ନ କାଏଁ? ମୋହନ ମାଝୀ ଯଦି ସତେ ଆଦିବାସୀ ଚାଷୀ ଘରେ ଜନ୍ମିଛନ୍, ଆଜି ସମ୍ବଲପୁର ବୁର୍ଲାରୁ ଏଟାର ଉତ୍ତର ଦଉନ୍। ଆମେ ଦାଇଲ ଲାଗି, ଆମେ ତୈଳଜାତ ଶସ୍ୟ ଲାଗି ବି ଏମଏସପି ଉପରେ କମ ସେ କମ 800 ଟଙ୍କା ବୋନସ୍ ଦେମୁ, ଇନପୁଟ ସବସିଡି ଦେମୁ, ଦେଖେଇଦେବେ ଚାଷୀମାନେ ଚାଷ କରି କରି। ଇ ଅଞ୍ଚଳର ଚାଷୀମାନେ କୁସେର ଚାଷ କରୁଥିଲେ, ଚିନି କାରଖାନା ବନ୍ଦ ହେଇଗଲା, କିଏ କୁସେର ଚାଷ କରବା? ଖାଲି ଗୁଡ଼ ଲାଗି କିଛି କିଛି ଚାଷୀ କୁସେର ଚାଷ କରୁଛନ୍। ଆମର କଳାହାଣ୍ଡି, ବଲାଙ୍ଗୀରରେ କପା ଚାଷ ବହୁତ ଜାଗାରେ ହଉଛେ, ସେମାନଙ୍କର ଲାଗି ଏମଏସପି, ତାର ଉପରେ ସବସିଡି ଗ୍ୟାରେଣ୍ଟି ତମେ ଦଉଛ କାଏଁ? କିଛି ନାଇଁ ଦେଇକରି କହୁଛ ଯେ କାଏଁଥି ଲାଗି ଧାନ ଚାଷ କରୁଛ?